କଂଗ୍ରେସ ଭବନ ଆଗରେ ମହାଜନଙ୍କ ଭିଡ଼। ସେବା ଦେଇ ଦୌଡୁଛନ୍ତି ଟଙ୍କା ପାଇଁ। ବକେୟା ପାଇଁ ଧାଇଁ ଧାଇଁ ନୟାନ୍ତ ହେଲେଣି ସେବା ଯୋଗାଣକାରୀ ସଂସ୍ଥା। ସେପଟେ କଂଗ୍ରେସ ଅଫିସରେ ପଡ଼ିଛି ତାଲା। ସୋମବାର କଂଗ୍ରେସ ଭବନ ସମ୍ମୁଖରେ ଦେଖିବାକୁ ମିଳିଥିଲା କିଛି ଏମିତି ରୋଚକ ଦୃଶ୍ୟ। ଗେଟ୍ରେ ପଡ଼ିଥିଲା ତାଲା। ଗେଟ୍ ବାହାରେ ଠିଆ ହୋଇଥିଲେ ବକେୟା ଆଦାୟକାରୀ ମହାଜନ। ନିର୍ବାଚନ ପ୍ରଚାର ବେଳେ 1.5 କୋଟି ଟଙ୍କାର ରାଜିନାମା ହୋଇଥିଲା। ହେଲେ ଟଙ୍କା ଦେଲା ବେଳକୁ ନାହିଁ କାହାର ଦେଖା। ଚଳିତ ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ପ୍ରଚାର କାଳରେ ରାଜ୍ୟ କଂଗ୍ରେସ ଦେଖାଇଥିଲା ଫୁଲଦମ। 10 ବର୍ଷ ଧରି କେନ୍ଦ୍ର ଓ 24 ବର୍ଷ ଧରି ରାଜ୍ୟରେ କ୍ଷମତାରୁ ଦୂରେଇ ରହିବା ସତ୍ତ୍ୱେ ପାଣି ପରି ଅର୍ଥ କରିଥିଲା ତୁଷାରପାତ। ହେଲେ ନିର୍ବାଚନ ସରିବା ପରେ ଦଳର ତଣ୍ଟିକଟା ପ୍ରବୃତ୍ତି ସାମ୍ନାକୁ ଆସିଛି। ଚଳିତ ନିର୍ବାଚନରେ କଂଗ୍ରେସ ପାଇଁ ବ୍ୟବହାର ହୋଇଥିବା ଏଲ୍ଇଡି ଏବଂ ଗାଡ଼ି ଯୋଗାଣକାରୀ ସଂସ୍ଥା ତଥା ମାଲିକ ଟଙ୍କା ନ ପାଇ କଂଗ୍ରେସ ସଭାପତି ତଥା ରାଜ୍ୟ ପର୍ଯ୍ୟବେକ୍ଷକଙ୍କ ବିରୋଧରେ କରୁଛନ୍ତି ବିଷୋଦ୍ଗାର। ଏଲ୍ଇଡି ଯୋଗାଣକାରୀ ସଂସ୍ଥା ସହ 1.5 କୋଟି ଟଙ୍କାର ଚୁକ୍ତି ହୋଇଥିବା ବେଳେ ଖାଲି ତେଲ ଖର୍ଚ୍ଚ ଯାହା ମିଳିଥିଲା। ଏଲ୍ଇଡି ପରିବହନ, ଗାଡ଼ି ଭଡ଼ା, ପ୍ରିଣ୍ଟିଂ ଆଦିର ପେମେଣ୍ଟ ହୋଇନାହିଁ। ଶରତ ପଟ୍ଟନାୟକ ଓ ଅଜୟ କୁମାର ସବୁକିଛି ବୁଝିଥିବା ବେଳେ ଏବେ ଉଭୟ ଟଙ୍କା ମାଗୁଥିବା ସଂସ୍ଥାର କର୍ମଚାରୀଙ୍କ ନମ୍ବରକୁ ବ୍ଲକ୍ କରି ଧରାଛୁଆଁ ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି।
100ଟା ଗାଡ଼ିର କନସଲଟାନ୍ସି ଦେଇଥିଲି, ଏଲ୍ଇଡି ଭ୍ୟାନ୍ କ୍ୟାମ୍ପେନିଂ କରିଥିଲି, 1.5 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା। ତେଣୁ ଆମକୁ ଆଜିକି କହିଥିଲେ କି ଯେତେବେଳେ ଆପଣଙ୍କର କାମ ସରିଯିବ, ବାକି ପେମେଣ୍ଟ ଆପଣଙ୍କୁ ଦେଇ ଦିଆଯିବ। କିନ୍ତୁ ଆଜି ସତ୍ତ୍ୱେ ସେମାନେ ଶରତ ପଟ୍ଟନାୟକ ସାର୍, ଅଜୟ ସାର୍ 20 ଲକ୍ଷ ଟଙ୍କା ଇଏ ପାଇ ଜଣକୁ କମିଶନ ପାଇଁ ବି ଦିଆଯାଇଥିଲା, ସେ କମିଶନ ବି ଖାଇଛନ୍ତି। କମିଶନ ଖାଇସାରିଲା ପରେ ଆମ ନମ୍ବର ଗୁଡ଼ିକ ଆଜ୍ଞା ବ୍ଲକ୍ କରିଦେଇଛନ୍ତି। ଆମର ଏତିକି ଟିକେ ଆପଣମାନଙ୍କ ପାଖରେ ମିଡ଼ିଆ ଭାଇମାନଙ୍କର କି କେମିତି ମୁଁ ପଇସାଟା ପାଇବି।
ଏତେ ଅସହାୟ କରିକି ଆମକୁ ଅବସ୍ଥାରେ ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଯାଇଛି। ଆଉ ଯେହେତୁ ଏତେ ଏତେ ଟଙ୍କାର ପଇସା ବାକି ରହିଲେ ଲୋକ କେଉଁଠୁ ଆଣିବେ? ଏତେ ନୁହଁ ଯେ 5-10 ହଜାର ଆପଣ କାହାଠୁ ମାଗିକି ଦେଇଦେବେ। ଏ ଲକ୍ଷ ଲକ୍ଷ ଟଙ୍କା ଗୋଟେ ଦଳ ଉପରେ ଆମେ ବିଶ୍ୱାସ କରିକି କାମ କରିଲୁ। କାମ କରିବା ସତ୍ତ୍ୱେ ବି ସେମାନେ ଆମ ପଇସା ଏତେ ବାକି ରଖିଲା ବେଳକୁ ଆମ ଘର ଦ୍ୱାରେ ଲୋକ କମ୍ପ୍ଲେନ୍ କରୁଛନ୍ତି, ଥାନାରେ ଇଏ କରୁଛନ୍ତି। ଆମର ବହୁତ ଗୁଡ଼ିଏ ମାନେ ଗାଡ଼ିବାଲାଙ୍କ ଏଲ୍ଇଡି ତାଙ୍କର ରଖିଦେଇଛନ୍ତି, ଯେଉଁଟାକି ଆମେ ରେଣ୍ଟରେ ଆସିଛି। ଏଲ୍ଇଡି ରଖିକି ତାଙ୍କ ନିଜ ଦ୍ୱାରେ ରଖିଛନ୍ତି, ସେମାନେ ଦଉ ହିଁ ନାହାନ୍ତି। ଆଉ ବହୁତ ଟେନସନ୍, ମାନେ ଦିନ ଦିନ କୁଆଡ଼ୁ ବି।
ଆପଣ କାହା କଣ୍ଟାକ୍ଟରେ ଦେଇଥିଲେ?
ଆମେ ଅଜୟ କୁମାର ଆଉ ଶରତ ପଟ୍ଟନାୟକ ଆମକୁ ପ୍ରୋସେସ୍ କରେଇକି ପେମେଣ୍ଟ କରେଇଥିଲୁ।
ଆମର କଂଗ୍ରେସର ଏଲ୍ଇଡି ଭ୍ୟାନରେ ମୋ ଅଣ୍ଡରରେ 25 ଖଣ୍ଡ ଗାଡ଼ି ରହିଥିଲା। କୌଣସି ଗାଡ଼ିର ପେମେଣ୍ଟ ଏପର୍ଯ୍ୟନ୍ତ ହେଇପାରିଲାନି। ବର୍ତ୍ତମାନ ଡ୍ରାଇଭର ପେମେଣ୍ଟ ହେଇପାରିଲାନି, ପ୍ରମୋଟର ପେମେଣ୍ଟ ହେଇପାରିଲାନି। ବର୍ତ୍ତମାନ ଗାଡ଼ି ମାଲିକମାନେ ମୋତେ ହଇରାଣ କରୁଛନ୍ତି। ମୁଁ କ'ଣ କରିବି? ବାରମ୍ବାର ଆସିଲା ପରେ ମୋ କଥା କେହି ବୁଝୁନାହାନ୍ତି। ଆମେ ତ ଅଛୁ, ଧାରଣାରେ ଅଛୁ। ଦେଖାଯାଉ କେତେ ସମୟ ଲାଗୁଛି, କେତେବେଳେ ଖୋଲା ହେଉଛି ଅଫିସ୍, ଦେଖାଯାଉ।
ଅନ୍ୟପଟେ ଏହିସବୁ କାମ ପାଇଁ ସଂସ୍ଥାଗୁଡ଼ିକ ସହ ଯୋଗାଯୋଗ କରିଥିବା କଂଗ୍ରେସର ପୂର୍ବତନ ସଦସ୍ୟ ତଥା ଏକ୍ସ ପବ୍ଲିସିଟି ଚେୟାରମ୍ୟାନ୍ ମଧ୍ୟ ଦଳର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଗରିବ ଲୋକଙ୍କ କଠିନ ପରିଶ୍ରମର ଦେୟ ନ ଦେବା ଘୃଣ୍ୟ ମାନସିକତା କହିଛନ୍ତି ସଞ୍ଜୟ ତ୍ରିପାଠୀ।
ଯେଉଁ ଏଲ୍ଇଡି ଭେହିକିଲ୍ ଚାରିଆଡ଼େ ବୁଲୁଥିଲା, ସେ ଏଲ୍ଇଡି ଭେହିକିଲ୍ର ପେମେଣ୍ଟ ବି ଦେଲେନି। ତା ପୂର୍ବରୁ ଅଭିଯୋଗ ଆସିଥିଲା, ସେ ଗ୍ୟାରେଣ୍ଟି କାର୍ଡ଼ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ସେ ଏଜେନ୍ସିକି ପଇସା ଦେଇନଥିଲେ ଅଜୟ କୁମାର, ଶରତ ପଟ୍ଟନାୟକ। ବର୍ତ୍ତମାନ ସେ ଏଲ୍ଇଡି ଭ୍ୟାନ୍ର ପଇସା ବି ରଖିଦେଇଛନ୍ତି। ତ ଯେହେତୁ ସେ ଡ୍ରାଇଭରମାନଙ୍କୁ ସେ ପଇସା ଦେଇପାରିଲାନି, ଏଲ୍ଇଡି ଯେଉଁ ଭଡ଼ା ଆଣିଥିଲା ସେ ଲୋକଙ୍କୁ ପଇସା ଦେଇପାରିଲାନି, ତ ବର୍ତ୍ତମାନ ବିଭିନ୍ନ ଜାଗାରେ ସେ ଗାଡ଼ିବାଲା ସେ ଏଲ୍ଇଡି ଗାଡ଼ି ଯାକକୁ ରଖିଦେଇଛନ୍ତି। ତ ସେ କାହାକୁ ପଇସା ଦେଇପାରୁନି। ସେ ଯେହେତୁ ମୁଁ ସେ ଯାକ ବୁଝାବୁଝି କରୁଥିଲି, ତ ସେମାନେ ମୋ ପାଖକୁ ଆସିଥିଲେ। ତ ମୁଁ କହିଲି, ତୁମେ ଯାଇ କଂଗ୍ରେସ ଭବନ ଯାଅ, ଶରତ ପଟ୍ଟନାୟକଙ୍କୁ ପଇସା ମାଗିବ। ତ ଗୋଟେ ଗରିବ ଲୋକ ଯେଉଁମାନେ ଏଇ 45 ଡିଗ୍ରୀ 50 ଡିଗ୍ରୀ ଖରାରେ କଂଗ୍ରେସ ପାଇଁ କାମ କଲେ, କଂଗ୍ରେସର ପ୍ରଚାର ପ୍ରସାର କଥା ବୁଝିଲେ, ତାଙ୍କର ପଇସାଟା ରଖିଦେବାଟା ଭାରି ଘୃଣ୍ୟ ମାନ୍ୟତାର ବିଷୟ। ଏଗୁଡ଼ାକ ଠିକ୍ କଥା ନୁହଁ।
ତେବେ ଚଳିତ ନିର୍ବାଚନରେ ରାଜ୍ୟ କଂଗ୍ରେସକୁ ଦେଖିବାକୁ ମିଳିଥିଲା ନୂଆ ରୂପରେ। ପ୍ରାୟ 6 ମାସ ପୂର୍ବରୁ କଂଗ୍ରେସ ଆରମ୍ଭ କରିଦେଇଥିଲା କ୍ୟାମ୍ପେନ୍। କେତେବେଳେ ବଡ଼ ଧୁମଧାମରେ ବିଜେପି ବିଜେଡିର ବିବାହ କରାଇଲା ତ ପୁଣି କେତେବେଳେ ସେମାନଙ୍କ ସନ୍ତାନଙ୍କ ଅନ୍ନପ୍ରସନ୍ନ। ଏହା ବ୍ୟତୀତ କଂଗ୍ରେସ ଅଧ୍ୟକ୍ଷଙ୍କ ଗସ୍ତ କାଳରେ ସଭାସ୍ଥଳୀରେ ବଡ଼ ବଡ଼ କେନ୍ ନିୟୋଜନ କରାଯାଇଥିଲା। ପ୍ରଚାରକୁ ଦେଖିଲେ ଲାଗୁଥିଲା ଏଥର କର ବା ମର ମୁଡ୍କୁ ଆସିଛି କଂଗ୍ରେସ। ହେଲେ ବର୍ତ୍ତମାନର ସ୍ଥିତିକୁ ଦେଖି କଂଗ୍ରେସ କ୍ଷମତାକୁ ଆସିଥିଲେ ତାର ନ ଗ୍ୟାରେଣ୍ଟି ପାଳନ କରିଥାନ୍ତା ନା ଲୋକଙ୍କୁ ମଧ୍ୟ ଲଲିପପ୍ ଧରାଇଥାନ୍ତା, ତାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।